ଭୁବନେଶ୍ୱର ଲଷ୍ମୀସାଗର ଥାନା ଅଞ୍ଚଳରେ ବୈରାଗୀ ନଗର ରହିଛି। ଏଠି ଯେଉଁ ବଡ଼ ଘଟଣା ବର୍ତ୍ତମାନ ଆସୁଛି, ପାଖାପାଖି 40ରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି ଏବଂ ଦୁର୍ବୃତ୍ତମାନେ କାଲି ରାତିରେ ଆସିକି ଘର ଭାଙ୍ଗିକି, ଅର୍ଥାତ୍ ବାଲକୁନି ପଟରୁ ଆସିକି ଘର ଭାଙ୍ଗିକି ଭିତରେ ପଶିଥିଲେ ଏବଂ ଟଙ୍କା ସୁନା ସବୁ ଲୁଟି ନେଇଛନ୍ତି। ଇଏ ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, ପାଖାପାଖି 40 ଲକ୍ଷରୁ ଉପରକୁ ହବ, ଯାହା ବର୍ତ୍ତମାନ ସିଏ ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବ, ସେଇ ଦୁର୍ବୃତ୍ତମାନେ କିଏ, କେତେ ଜଣ ଆସିଥିଲେ, ଜଣେ କି ଦୁଇ ଜଣ ଆସିଥିଲେ, ଅର୍ଥାତ୍ ସେମାନେ କେମିତି ଜାଣିଲେ ଯେ ଏଇ ଘରେ ଏତିକି ଟଙ୍କାର 30-40 ଲକ୍ଷ ଟଙ୍କାର ସୁନା ଗହଣା ଅଛି? ତ ନିଶ୍ଚିତ ଭାବରେ ଯୋଉ ଘରୁ ଚୋରି ହେଇଛି ସେମାନଙ୍କର ସମ୍ପୃକ୍ତ ଅଛି, ଅର୍ଥାତ୍ ପାଖାପାଖି ଅଞ୍ଚଳ ହୁଅନ୍ତୁ କି ତାଙ୍କର କୌଣସି ପୂର୍ବ ଶତ୍ରୁତା ମଧ୍ୟ ଥାଇପାରନ୍ତି। ତ ସେମାନଙ୍କ ଜାଣତରେ ହିଁ ଏ ଘଟଣା ଘଟିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମେ ଯୋଉଠି ଅଛୁ ବୈରାଗୀ ନଗର ଅଞ୍ଚଳରେ, ଅର୍ଥାତ୍ ଫାର୍ଷ୍ଟ ଫ୍ଲୋରରେ ଅଛୁ, ସେକେଣ୍ଡ ଫ୍ଲୋରରେ ଚୋରି ଅଛି। ଆଉ ସେ ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲି କେମିତି ଚୋରି ହେଲା, ଆପଣ କେତେବେଳେ ଜାଣିଲେ ଆଉ କେତେ ଟଙ୍କା ଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେ ଜାଣିଲି ସମୟ ହେବ ସେଇ 4ଟା ଟାଇମ୍ ହେବ ଜଣାପଡ଼ିଲା। ମୋତେ ଲାଗୁଛି ଚୋରି ହେଇଛି ସେଇ 1:30ରୁ 3ଟା ଭିତରେ ଚୋରି ହେଇଛି। ଆଉ ଆମର ଥିଲା କ୍ୟାସ୍ ଥିଲା, ସେଇ 50,000 ଟଙ୍କା କ୍ୟାସ୍ ଥିଲା ଆଉ ଅର୍ଣ୍ଣାମେଣ୍ଟ ଥିଲା, ଏମିତି ଚୋରି ହେଇଛି।
ତ ପାଖାପାଖି କେତେ ଲକ୍ଷ ଟଙ୍କାର ସୁନା ଗହଣା ବୋଲି ଅନୁମାନ କରାଯାଇପାରିବ?
ସେଇ 30-40 ଲକ୍ଷ ହେବ, ସେ ଭିତରେ ହେବ ସୁନା ଗହଣା।
ଆପଣ କେତେ ଜଣ ଥିଲେ କାଲି ଯେତେବେଳେ ଯୋଉ ଘରେ ଚୋରି ହେଲା, ସେଇ ଘରେ ଆପଣ କେତେ ଜଣ ଥିଲେ ନା ନଥିଲେ?
ଶୁଣନ୍ତୁ, ଆମେ ତ ତଳେ ରହୁଛୁ, ଗ୍ରାଉଣ୍ଡ ଫ୍ଲୋର ରହୁଛୁ। ମୋ ସାନ ଭାଇ ରହେ ଫାର୍ଷ୍ଟ ଫ୍ଲୋରରେ। ସେଟା ଫାର୍ଷ୍ଟ ଫ୍ଲୋର ଚୋରି ହେଇଛି। ଆମେ ତଳେ ସବୁ ସେ ସମୟ ତଳେ ଥିଲୁ।
ନାଇଁ, ଯୋଉ ଘରେ ଚୋରି ହଉଥିଲା କେତେ ଜଣ ଥିଲେ?
ସେ ଘରେ କେହି ନଥିଲେ, ଉପରେ କେହି ନଥିଲେ।
କେମିତି ରହିନଥିଲେ? ଯେହେତୁ ଗୋଟେ ଘରେ ଏତେ ଟଙ୍କାର ସମ୍ପତ୍ତି ଅଛି, ଗହଣା ଅଛି, ତ ରହିନଥିଲେ କାହିଁକି? କିଏ କୁଆଡେ ଯାଇଥିଲେ କି?
ସେମାନେ ଯାଇଛନ୍ତି ବୁଲିବାକୁ, ଯାଇଛନ୍ତି ବୁଲିବାକୁ ଯାଇଛନ୍ତି, ସେ ବାହାରକୁ ଯାଇଛନ୍ତି ବୁଲିବାକୁ ଏବେ। ଆଉ ସେ ଆମେ ତଳେ ରହୁଥିଲୁ ଆଉ।
ତ ବର୍ତ୍ତମାନର ଅପଡେଟ୍ କ'ଣ ଅଛି, କେମିତି ଧରାଯିବ? ଆପଣଙ୍କର ସିସି କ୍ୟାମେରା ଏଠି ଅଛି କି ନାହିଁ?
ସିସିଟିଭି କ୍ୟାମେରା ଅଛି, ତାଙ୍କୁ କୁହାହେଇଛି, ପୋଲିସ ବି ଦେଖୁଛନ୍ତି। ସେ ଫୁଟେଜ ବି ଏବେ ନେବେ, ଫୁଟେଜ ନେଉଛନ୍ତି, ଆଇଲେ ଜଣାପଡ଼ିବ।
ତ ଦେଖନ୍ତୁ, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସେ ଘରେ ନଥିଲେ, ବାହାରକୁ ଯାଇଥିଲେ, ବାହାରକୁ ଗଲା ପରେ ହିଁ ଚୋରି ହେଇଛି, ତ ଅର୍ଥାତ୍ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ, ତ ସେମାନଙ୍କୁ କୋଉଠି ନା କୋଉଠି ସେମାନଙ୍କୁ ଜଣାଅଛି କି ଏଇ ଘରେ ଲୋକ ନାହାନ୍ତି, ବାହାରକୁ ଯାଇଛନ୍ତି ଆଉ ଏତିକି ଲକ୍ଷ ଟଙ୍କା ଅଛି। ତ ଆପଣଙ୍କୁ ଲାଗୁଛି କି ଏଥିରେ ଆପଣଙ୍କର ଚିହ୍ନା ପରିଚୟ ଲୋକ, ସମ୍ପୃକ୍ତ ଲୋକ ଇନଭଲ୍ଭ ଥିବେ ବୋଲି?
ଚିହ୍ନା ପରିଚୟ ଲୋକ କେହି ନଥିବେ ଏଥିରେ। ବେସିକାଲି ଏଠି ତ ସମସ୍ତେ ଯିବା ଆସିବା କରୁଛନ୍ତି, ଯେହେତୁ ଏଠି ଆମର ସିକ୍ୟୁରିଟି ବି ଇଏ ନାହିଁ, ବାକି ଯିବା ଆସିବା କିଏ।
ନାଇଁ, ଆପଣ ନିକଟତର ଲୋକ ହିଁ ଜାଣିଥିବେ ନା ଏଇ ଘରେ କିଏ ରହୁଛନ୍ତି, କେତେବେଳେ କୁଆଡେ ଗଲେ।
ଆଜ୍ଞା।
ତ କଣ କହିବେ, ନିଜ ଲୋକ ହିଁ ସମ୍ପୃକ୍ତ ଥାଇପାରନ୍ତି କି ଆପଣଙ୍କୁ ଯୋଉମାନେ ଜାଣିଛନ୍ତି ସେମାନେ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି?
ସେମିତି ତ ମୁଁ କହିପାରିବିନି। ନିଜ ଲୋକ ମୁଁ ଜାଣେ ନିଜ ଲୋକ କେହି ନଥିବେ ଏଥିରେ।
ଆଚ୍ଛା, ଯାହା ଘର ଚୋରି ହେଲା ଆପଣ ତାଙ୍କର କଣ ହେବେ?
ମୁଁ ତା ବଡ଼ ଭାଇ, ସେ ମୋ ସାନ ଭାଇ।
ସାନ ଭାଇ କୋଉଠି ରୁହନ୍ତି?
ସାନ ଭାଇ ଏଇଠୁ ଯୋଉ ରହୁଛି।
ନାଇଁ, ସେଦିନ ଯାଇଥିଲେ କୋଉଠିକି ବୁଲି?
ସିଏ ଯାଇଥିଲେ ଆକ୍ଚୁଆଲି 3 ତାରିଖ ଯାଇଛନ୍ତି ଗୁଜୁରାଟ ବୁଲିବା ପାଇଁ, ହେଲା। ମାନେ କାଲି ଫେରିବେ। ସେ 3 ତାରିଖ ଗୁଜୁରାଟ ଯାଇଛନ୍ତି ବୁଲିବା ପାଇଁ।
ଆପଣଙ୍କୁ କାହା ଦ୍ୱାରା ସନ୍ଦେହ କିଛି ସେମିତି କିଛି ଲାଗୁଛି କି?
ସନ୍ଦେହ ଆମକୁ ଏମିତି ଜଣାପଡ଼ୁନି କାହାକୁ, କେମିତି ସନ୍ଦେହ ତ କରିବିନି।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ହେଲାଣି 12 ବର୍ଷ ହେଇଗଲାଣି।
12 ବର୍ଷ ମଧ୍ୟରେ ଏମିତିଆ ଏଇ ଟାଇପର କେତେ ଥର ଚୋରି ହବାର ଆପଣ ନଜରକୁ ଆସିଛି?
12 ବର୍ଷ ଭିତରେ ଆମ ଏ କଲୋନୀରେ ଅଲରେଡ଼ି ତିନି ଚାରି ଥର ଚୋରି ହେଲାଣି।
କେତେ ଥର?
ତିନି ଚାରି ଥର ହେଇଗଲା। ଆମର ହେଇନି, ଅଲଗା ଲୋକ କଲୋନୀ ଭିତରେ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। କଲୋନୀରେ ତିନି ଚାରି ଥର ହେଲାଣି କଲୋନୀ ଭିତରେ।
ଲାଷ୍ଟ ଟାଇମ୍ ଆପଣ କେବେ ଜାଣିଲେ ଏଠି ଚୋରି ହେଇଛି? ବର୍ଷେ, 2 ବର୍ଷ, 6 ମାସେ?
ବର୍ଷେ ହବ, ପ୍ରିଭିୟସ୍ ଇୟର।
ବର୍ତ୍ତମାନ ପୋଲିସ କେମିତି କଣ ଇନଭେଷ୍ଟିଗେସନ କରୁଛନ୍ତି, କେମିତି ସହଯୋଗ ଆପଣ କରୁଛନ୍ତି, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଚାହୁଁଛି ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜ ଦେଖିକି ଅପରାଧୀକି ଧରିକି ଆମର ଜିନିଷଟା ରିକଭରି କରାଯାଉ ଜିନିଷଟା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଦଉଥିଲେ, ତ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ ସେମାନେ କୋଉଠୁ ଆସିଥିଲେ, କେମିତି ଆସିଲେ, ତ ସିସିଟିଭି, ଅର୍ଥାତ୍ ଯୋଉ ଘରେ ଚୋରି ହେଲା ତାର ପଡ଼ୋଶୀ ଘରେ ସିସିଟିଭି ଅଛି। ସିସିଟିଭି ଏକମାତ୍ର ମାଧ୍ୟମ। ସିସିଟିଭି ଯାଞ୍ଚ କଲା ପରେ ନିଶ୍ଚିତ ଭାବରେ ପୋଲିସ ତାକୁ ଚିହ୍ନଟ କରିବ। ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଟିକେ ସିସିଟିଭି ସହଜ କରିଦେବ, କାରଣ ସିସିଟିଭି ଯାଞ୍ଚ କଲା ପରେ ହିଁ ଫୁଟେଜରୁ ଜଣାପଡ଼ିବ ବାସ୍ତବିକତା କେତେ ଜଣ ଆସିଥିଲେ ଏବଂ କେତେ ଟଙ୍କା ଆକୁରେଟ୍ ଚୋରି ହେଇଛି। ଏଇ କଥା ହେଉଛି ସିସିଟିଭି କଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯୋଉ ଅପଡେଟ୍ ଅଛି, ଆପଣ ଶୁଣୁଥିଲେ, ଯାହା ଘରେ ଚୋରି ହେଇଛି ସେମାନେ ଅର୍ଥାତ୍ ବାହାରକୁ ଯାଇଥିଲେ। ତ ସେମାନେ ବାହାରକୁ ଯାଇଥିଲେ ବୋଲି ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ କେମିତି ଜାଣିଲେ, ଇଏ ଗୋଟେ ସବୁଠୁ ବଡ଼ ପଏଣ୍ଟ। କାରଣ ଏଇଠୁ ଅନୁମାନ କରାଯାଇପାରିବ କି ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନଙ୍କର ସିଧାସଳଖ ଏମାନଙ୍କ ସହିତ କନେକ୍ଟ ଅଛି, ସେମାନେ।
ପୂର୍ବରୁ ମଧ୍ୟ ଯୋଜନା କରିଛନ୍ତି ଏବଂ ଯୋଜନା କଲା ପରେ ହିଁ ଏଇ ଯେଉଁ 30-40 ଲକ୍ଷ ଟଙ୍କା କୁହାଯାଉଛି ଚୋରି ହେଇଛି, ଚୋରି କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ପୁରା ଆସିକି ପହଞ୍ଚିଛି, ତଦନ୍ତ କରୁଛନ୍ତି ଏବଂ ସେମାନେ କେମିତି ଆସିଲେ, କୋଉ ପଟୁ ଆସିଲେ ଏବଂ ଗୋଟେ ପଟେ ଆସିକି ଗୋଟେ ପଟେ ଚଢ଼ିଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଆମେ ବର୍ତ୍ତମାନ ହେଉଛୁ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଆପଣ ଦେଖୁଛନ୍ତି ଏଇ ଯେଉଁ ସିଡ଼ି ଅଛି, ଏଇ ସିଡ଼ି ଉପରକୁ ଗଲେ ହେଉଛି ସେଇ ଘରୁ ହିଁ ଚୋରି ହେଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ତାର କନେକ୍ଟ ବାଟ। ଏଇ ବାଟରେ ହିଁ ଯେଉଁମାନେ ଯାଇଛନ୍ତି। ଏବେ ବର୍ତ୍ତମାନ ପୋଲିସ ପୁରା ତଦନ୍ତ କରୁଛି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କିଏ କିଏ ଆସିଥିଲେ, ଏ ପୁରା ଘଟଣାକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଉ CCTV ଏକମାତ୍ର ମାଧ୍ୟମ। ଦୁର୍ବୃତ୍ତମାନେ ଆସିକି ସିଧାସଳଖ ପହଞ୍ଚିଥିଲେ ଏବଂ ଆଲମାରି ଏବଂ ଗଡରେଜ ପୁରା ଭାଙ୍ଗି ଦେଇଛନ୍ତି। ଏବେ ବର୍ତ୍ତମାନ ଟିମ୍ ଏଠି ପୁରା ଯାଞ୍ଚ କରାହେଉଛି, ତ ସେମାନେ କେମିତି ଆସିଲେ, କେତେ ଟଙ୍କା ନେଇଛନ୍ତି, ପୁରା ଚିତ୍ର ଆପଣ ଦେଖୁଛନ୍ତି। ଏବେ ବର୍ତ୍ତମାନ ଟିମ୍ ଆସିକି ପହଞ୍ଚୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି। ଆପଣଙ୍କର ଇଏ ହେଉଛି ତାଜା ଚିତ୍ର, ଯେତେବେଳେ କାଲି ଦୁର୍ବୃତ୍ତମାନେ ଆସିଥିଲେ, ସେମାନଙ୍କର କେମିତି ସାହସ ହେଲା କି ସେମାନେ ଆସିକି ଡିରେକ୍ଟଲି ଏଇଠି ପହଞ୍ଚିଲେ। କିନ୍ତୁ ସେଇ ଗୋଟାଏ ପ୍ରଶ୍ନ ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଯେଉଁମାନେ ଏଇ କାଣ୍ଡ କରିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଏଇ କାଣ୍ଡ କରିଛନ୍ତି, ତାଙ୍କୁ ସିଧାସଳଖ ଆଗରୁ ମଧ୍ୟ ତାଙ୍କର ଯୋଜନା ଥିଲା, ସେମାନେ ଏମାନଙ୍କୁ ଜାଣିଛନ୍ତି। ନହେଲେ ସେମାନେ କେମିତି ଜାଣିଲେ କି ଆଙ୍କ ଘରେ ଲୋକ ନାହାନ୍ତି, ଏଇ ଯେଉଁ ଯାହାର ଚୋରି ହେଇଛି ସେମାନେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି, ସେ ଜାଣିଲେ କେମିତି ଆଙ୍କ ଘରେ 10 ଲକ୍ଷ କି 20 ଲକ୍ଷ, 30 ଲକ୍ଷ ଟଙ୍କା ଯେଉଁ ଚୋରି ହେଇଛି ବୋଲି ଅନୁମାନ କରାଯାଉଛି, ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନେ କେମିତି ଜାଣିଲେ କି ଆଙ୍କ ଘରେ ଅଛି? ତ ନିଶ୍ଚିତ ଭାବରେ ଏଇଠି କୋଉଠି ନା କୋଉଠି ଏଇ ଯେଉଁ ସାହି କଥା କୁହନ୍ତୁ, କଲୋନୀ କଥା କୁହନ୍ତୁ, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ତାଙ୍କ ସହିତ ସମ୍ପୃକ୍ତି ଅଛି ଏବଂ ସେମାନେ ବି ଜାଣିଛନ୍ତି କି ଏଇ ଘରେ ଏତିକି ଟଙ୍କା ସୁନାଗହଣା ଅଛି, ଏହା ମଧ୍ୟ ଅନୁମାନ କରାଯାଇପାରିବ। ମୁଁ ପୁରା ଗ୍ରାଉଣ୍ଡ ଚିତ୍ର ଏପରି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସବୁ ପୁରା ସମ୍ପୂର୍ଣ୍ଣ ଛିନ୍ନ ଭିନ୍ନ ହେଇକି ପଡ଼ିଛି। ଏଠି ଫରେନ୍ସିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିକି ପୁରା ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ ପୋଲିସର ସବୁଠୁ ବଡ଼ ଯଦି କହିବା ସଫଳତା ହେବ CCTV camera. CCTV camera ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ ହିଁ ଚିହ୍ନଟ କରାଯାଇପାରିବ ସେ ଦୁର୍ବୃତ୍ତମାନେ କିଏ ଏବଂ କେତେ ଜଣ ଆସିଥିଲେ, କେଉଁ ଟାଇମ୍ରେ ନେଇଛନ୍ତି। CCTV ଯାଞ୍ଚ କଲା ପରେ ହିଁ ତଦନ୍ତ ର ସଫଳ ହେବ। ଏଇପଟେ ବି ଗୋଟେ ରୁମ୍ ଅଛି, ଆପଣ ଦେଖୁଛନ୍ତି, ଇଏ ହେଉଛି 2 BHK। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଯେଉଁ ବୈରାଗୀ ନଗର ଅଞ୍ଚଳର ଉପର ମହଲାର ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି। ପୁରା ଗ୍ରାଉଣ୍ଡ ଜିରୋ ଆମେ ଆପଣଙ୍କୁ ଦେଖାଉଛୁ, ଦୁର୍ବୃତ୍ତମାନେ କୋଉଠିକି ଆସିଥିଲେ, କେମିତି ପଶିଥିଲେ, ସେଇଟା CCTV କ୍ୟାମେରାରୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଅଛି, 30ରୁ 40 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି ବୋଲି ଘରର ଯିଏ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବିକତା କଥା, କେତେ ଟଙ୍କା ଯାଇଛି, କେତେ ଜଣ ଆସିଥିଲେ, ଆଉ ପୋଲିସ ୟାକୁ କେମିତି ତଦନ୍ତ କରୁଛି ଏବଂ କେତେ ଶୀଘ୍ର ସେ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଏଠି ଚୋରି ହେଉଛି, ଆଗରୁ ଏମିତି ବି 5 ଥର 10 ଥର ଚୋରି ହେଇଛି, ତ ଯେଉଁ ଦୁର୍ବୃତ୍ତମାନେ ସିଧାସଳଖ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରିକି ବିନା ଡର ବିନା ଭୟରେ ଏଇଭଳି କାରନାମା କରୁଛନ୍ତି, ତ ତାଙ୍କୁ କିଏ ସପୋର୍ଟ କରୁଛି ଏବଂ ତାଙ୍କର କେମିତି ସାହସ ହେଉଛି କି ଗୋଟେ ଘରେ କବାଟ ଭାଙ୍ଗିକି ପଶିକି ସୁନା ଗହଣା ନେବା ପାଇଁ? ଏହା ଗୋଟେ ସୋସାଇଟିକୁ ଅଲଗା ପ୍ରକାର ବାର୍ତ୍ତା ଯାଉଛି। କିନ୍ତୁ ଏଇ ଘଟଣା ଯେତେବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ବୈରାଗୀ ଅଞ୍ଚଳ ଯେଉଁ ବୈରାଗୀ ନଗର ଅଛି, ନଗରର ଅଞ୍ଚଳ ଲୋକମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଆତଙ୍କ ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି। କାରଣ ଆଜି ଏଇ ଘରେ ହେଇଛି, କାଲି ହୁଏତ ତାଙ୍କ ଘରେ ହେଇପାରିବ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ଯେଉଁ ପେଟ୍ରୋଲିଂ କଥା, ଭୁବନେଶ୍ୱର କମିଶନରେଟ୍ ପୋଲିସର ଯେଉଁ ନୂଆ ନୂଆ ପନ୍ଥା ବାହାରୁଛି, ତ ଦୁର୍ବୃତ୍ତମାନଙ୍କୁ କ'ଣ ପାଇଁ ଡର ଲାଗୁନି, ଦୁର୍ବୃତ୍ତମାନଙ୍କର ସାହସ କେମିତି ହେଉଛି ଏମିତି କାଣ୍ଡ କାରନାମା କରିବାର, ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀକାନ୍ତ ବେହେରାଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।